ବର୍ତ୍ତମାନ ଆମେ ଯିବା ଟିକେ ଜିତୁ ଦୋକାନ, କ'ଣ ଟିକେ ପାନ ଫାନ ଟିକେ ନେଇଯିବା। ଆଉ ଜିତୁ ବାବୁ, ଜିତୁ ବାବୁ, ପାନ ହବ ନା? ଆଉ ହେଉଛି।
ହଁ, 50।
ଟେରାଇ, କେତେବେଳେ ଆଇଲୁ କାମରୁ?
ଗାଡ଼ିଟା ଏଇଟା ଚେଞ୍ଜ କରିଦେ। ଟେରାଇ, ଚାରିଟା ଦିଅ।
ଟେରାଇ, ତୁ ମିଠା ଦେଇନୁ। ଏଇ ଟେରାଇ, ତୁ ମିଠା ଦେଇନୁ, ସତ କଥା ନା? ଦବୁ କି ନାହିଁ ମୋତେ ସତ? ମୁଁ ଚା ଦେଇଛି ନା ତତେ ଟେରାଇ?
100 ଟଙ୍କା ଦେଲୁ, 75 ଟଙ୍କା ଫେରେଇନି, ଦଉଛି 20 ଚକୋଲେଟ୍ ଦେଲୁ, ତୋର ହେଇଗଲା କ୍ଲିୟର। ତାପରେ ଦେଲୁ 20 ଟଙ୍କା, ତିନିଟା ଚକୋଲେଟ୍, ଆଉ କ'ଣ? ତିନିଟା ଚକୋଲେଟ୍ 5 ଟଙ୍କା ଫେରେଇ ଦେଲୁ, ପୁଣି 10 ଦେଲୁ।
ଟେରାଇ, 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 ମିଠା ପିଠା ଟିକେ ଦେ।
100 ଟଙ୍କା ଦେଇଥିଲି ପା ମୋର ଦେଲ ବିମଲ 6ଟା ଆଉ
ଟେରାଇ ଲୋ ଭାଇ, ଖୁସିରେ ଦବୁ ନା ନାହିଁ ମିଠା? କ'ଣ ଦରମା ପାଇଲୁ, ତୁ ମିଠା ଦବୁନି? ଆଁ, ଇଏ ସବୁ ଠିକ୍ ନୁହେଁ।
40 20 60।
ହଁ, ଇଏ ସବୁ ଠିକ୍ ନୁହେଁ। ଏ ଜିତୁ।
40 20 60 ହେଲାନି?
ମୁଁ ଜାଣିଛି ନା କ'ଣ?
ହଁ।
ଭାଇ ଦରମା ପାଇଲା ଫାଷ୍ଟ।
ଶଳାକୁ ତ ଏମିତି ଶଳେ ଇନସଲ୍ଟ କରୁଛି।
ନା ଟେରାଇ, ଭାଇକି ଦବୁ ନା? କଟି ତୁ, କଟି କଟି କର, କଟି କର। ଏ ଭାଇ ଦରମା ପାଇଲେ ତମେ ଗୋଟେ
ହଁ।
ଆଉ ଗୋଟେ ପାନ ଦେ, ଗୋଟେ ପାନ ଦେ।
ନା, ଟେରାଇ।
ଟେରାଇ, ଗୋଟେ ପାନ ଦେ।
ମାନେ କ'ଣ ମତେ ଧମକଉଛି ବା? ତତେ ଶଳା ଗୋଟେ ପାନ ଦେଇ ଦଉନୁ, କ'ଣ ହେଇଗଲା?
କଣ ତୁ ଦରମା ପାଇଲୁ ଟେରାଇ, ଏଇ ନା ଭାଇ ନା?
ଆଳୁ ପିଆଜ ବିକୁଛୁ ନା, ତୁ ମୋ ଶଳା ନା କହ, ତୁ ମୋ ବଡ଼ ଶଳା ନାହିଁ କହ, ମୁଁ ତୋ ପାଇଁ ଦେଇଦେବି କହ। ତ ଛାତି ଶଳା ନାହିଁ ଟୋଟାଲି, ବେକାର ବେଟ।
ଦବୁ ନା ନାଇଁ ଟେରାଇ? ତତେ ମୁଁ ଚା ଦେଇଛି ନା? ଦରମା ପାଇଲୁ ଭାଇଟା ହିସାବରେ।
ମୋବାଇଲଟା ରଖିବୁ ନା ସଦର?
ହଁ, ମୋବାଇଲଟା ତୁ ଦବୁ ନା ନାଇଁ?
ନାଇଁ, ପଇସା ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଜିତୁ ବାବୁଙ୍କ ଶଳା, ଯିଏକି ବଡ଼ ଶଳା ଟେରାଇ ଅଛନ୍ତି। ଭାଇ ଚାକିରି କଲା ପରେ ଦରମା ପାଇଲେଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାକିରି କଲେ ଖୁସିର ମୁଁ ତାଙ୍କୁ ଚା ଦେଇଛି, କିନ୍ତୁ ଆଜି ଭାଇ 2 ମାସ ହେଇତେ ବସିଲାଣି, ଦରମା ପାଇଲେଣି, ମାନେ ଗୋଟେ କହିଲା ଭଳିଆ ପାନ ଖଣ୍ଡେ ଦେଉନାହାନ୍ତି ସବୁ। ଆଉ ହେଉଛି ଏଇଟା ଠିକ୍ କରୁଛନ୍ତି କି ଭାଇ ମାନେ? ଆପଣ ନିଜେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଆଉ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ।